କାଳ ରଚିଲା କାଳ ବୈଶାଖୀ, ସ୍କୁଲ ଛାତ ଉଡ଼ିବା ସହିତ ଜଣଙ୍କ ଘରଭାଙ୍ଗିଲା। କାଳ ବୈଶାଖୀର ତାଣ୍ଡବଲୀଳା। ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ସରଧା ଗ୍ରାମରେ ତାଣ୍ଡବ ରଚିଛି କାଳ ବୈଶାଖୀ। ହଠାତ ବର୍ଷା ସହିତ ପ୍ରବଳ ମାତ୍ରାରେ ପବନ ବହିବା ଯୋଗୁଁ ସରଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ପୂର୍ଣ୍ଣ ଛାତ ଉଡ଼ିଯିବା ସହିତ ମଧ୍ୟାହ୍ନ ଭୋଜନର ଚାଉଳ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଭିଜି ନଷ୍ଟ ହୋଇଯାଇଛି। ସେହିପରି ନିକଟରେ ଥିବା ଏକ ଘର ଉପରେ ଏକ ବଡ଼ ଗଛ ପୋଡ଼ି ଯିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ ଘରେ ଥିବା ମା ଝିଅ ସହିତ ଗୃହପାଳିତ ପଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଯୋଗୁଁ ତୁରନ୍ତ ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇଦେବା ପାଇଁ ଦାବି କରିଛନ୍ତି। ସେହିପରି ସ୍କୁଲର ଛାତ ଉଡ଼ି ଯାଇଥିବା ହେତୁ ପାଠପଢ଼ାରେ ବର୍ତ୍ତମାନ ସମସ୍ୟା ହେବ, ତେଣୁ ଏହାର ମରାମତି କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଏ ପାଖରେ ମାନେ ରଖିବା କଥା ନାହିଁ।
ନିହାତି ଘର ପାଖରେ ଗଛ
ରଖା ଜିନିଷ ଜାଣିଲେ ଆମର ତ ସେ ଜଳ ଗଛଟାକୁ ସେଇ ଘରକୁ କାଟିଦିଅ କାଟିଦିଅ, ସେଇ ଇଏ ଗଛକୁ କାଟିଦିଅ କାଟିଦିଅ କହୁଛନ୍ତି, କେହି ଶୁଣୁଛନ୍ତି ନାହିଁ।
ସବୁ ନଦୀ ଅଛି।
ସବୁ ନଦୀ
କରେଣ୍ଟ ମୁଁ ଇଏ କରିଦେଇଛି।
ବନ୍ଦ କରିଦେଇଛି। ଚାଉଳ ଡାଲି ଦେଖି କରିଦେଇଛ। ସବୁ ଭିଜେଇଛି। ଏତିକି ଜିନିଷ ସବୁ ଘରୁ ଆଣିଛନ୍ତି ଯାଇଛି।
ବାବୁ ପାଣି ଅଛି। ନା, ଲାଷ୍ଟ ରୁମଟା ଖୋଲିଦବା ନା। ମୋ ପକେଟରେ ଦେଇଛି ଦେ ତ ପକେଟ।